ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜେଲିନ୍ ପୁଣି ଆସିଯାଇଛି ଏକ ସୁନ୍ଦର ରେସିପି ନେଇ। ପ୍ରଥମେ ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରାତିରେ ବଳକା ରୁଟି ସକାଳକୁ ଖାଇବାକୁ ଭଲ ଲାଗିନଥାଏ, ରୁଟିଟି ଶୁଖିଲା ଲାଗେ, ଟେଷ୍ଟ ଲାଗେ ନାହିଁ, ତେଣୁ ଆମେ ତାକୁ ଫିଙ୍ଗି ଦେଉ। ହେଲେ ଆଜିଠୁ ଆଉ ରୁଟିକୁ ଫିଙ୍ଗିବାନି। ମୁଁ ଆଜି ସେଇ ରୁଟିରେ ବନେଇକି ଦେଖିବି ରୁଟି ଉପମା। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ପିଲାମାନେ ମଧ୍ୟ ନ ଖାଉଥିଲେ ବି ରୁଟି ଉପମା ପ୍ଲେଟ୍ ଖାଲି କରିକି ଖାଇବେ। ତେଣୁ ଚାଲନ୍ତୁ ବନେଇବା ଆଜିର ରେସିପି।
ରୁଟି ଉପମା ବନେଇବା ପାଇଁକି ମୁଁ ଏଠି ନେଇଛି ଗୋଟେ ରୁଟି, କିଛି ଭୃଷଙ୍ଗ ପତ୍ର, କିଛି ପିଆଜ ଏମିତି କାଟିକି ନେଇଛି, ଲଙ୍କା ଏମିତି କାଟିକି ନେଇଛି, କିଛି କ୍ୟାପ୍ସିକମ୍ ଏମିତି କାଟିକି ନେଇଛି, ଆଉ ଟିକେ ରସୁଣ କାଟିକି ନେଇଛି, ଆଉ ଟିକେ ଗୋଲମରିଚ ନେଇଛି, ଆଉ ଟିକେ ସୋୟା ସସ୍, ଆଉ ଟିକେ ଟମାଟୋ ସସ୍ ନେଇଛି। ଏ ରେସିପିଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ବନେଇବା ଆଜିର ରୁଟି ଉପମା। ରୁଟି ଉପମା ବନେଇବା ପାଇଁକି ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ଏବେ ଆକୁ ଟିକେ ଗରମ କରିବାକୁ ଛାଡ଼ିଦେବା, ତାପରେ ତେଲ ଦେବା। ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ତେଲ ଦେଇଦେଉଛି। ତେଲକୁ କିଛି ସମୟ ଗରମ କରିବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, କଟା ରସୁଣ ପକାଇଦେବା। ରସୁଣ ଦେଲେ ରୁଟି ଉପମାର ସ୍ମେଲଟା ବହୁତ ବଢ଼ିଆ ଆସିବ। ରସୁଣକୁ ଟିକେ ଫ୍ରାଏ କରିନେବା। ରସୁଣ ଟିକେ ଫ୍ରାଏ ହେଇଗଲାଣି। ଏବେ ଭୃଷଙ୍ଗ ପତ୍ରକୁ ଦେଇଦେବା ଆଉ କଟା କଞ୍ଚା ଲଙ୍କାକୁ ଦେଇଦେବା। ୟାକୁ ଟିକେ ସମୟ ଫ୍ରାଏ କରିବା। ଭୃଷଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଆଉ ରସୁଣର ସ୍ମେଲ୍ ବହୁତ ବଢ଼ିଆ ଆସେ ଏଇ ରୁଟି ଉପମାରେ, ତେଣୁ ଆକୁ ନିହାତି ପକାଇବେ। କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ହେଇଗଲାଣି। ଏଥିରେ ଏବେ କଟା ପିଆଜ ଦେଇଦେବା। ଏବେ ମୁଁ ସବୁ ପିଆଜକୁ ଦେଇଦେଲି। ଆକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିବି। ଏଥିରେ ସବୁ ଜିନିଷ ଗୁଡ଼ାକ ଅଳ୍ପ ଅଳ୍ପ ଫ୍ରାଏ କରିବେ। ଟିକେ ଟିକେ କଞ୍ଚା ରହିଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପିଆଜ ଟିକେ ସମୟ ଫ୍ରାଏ ହେଇଗଲା। ଏବେ ମୁଁ କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍କୁ କିଛି ସମୟ ପାଇଁ ଫ୍ରାଏ କରିବି। ଏବେ କ୍ୟାପ୍ସିକମ୍ ଫ୍ରାଏ ହେଲା ଭିତରେ ମୁଁ ରୁଟିକୁ ପୁରା ପିଆଜ ଯେମିତି ସ୍ଲାଇସ୍ କରିକି କାଟନ୍ତି, ରୁଟିକୁ ସେମିତି ସ୍ଲାଇସ୍ କରିକି କାଟି ନେବି। ଦେଖନ୍ତୁ, ମୁଁ ରୁଟିକୁ ଏମିତି ପୁରା ଛୋଟ ଛୋଟ କରିକି କାଟି ନେଇଛି। ୟାକୁ ଏମିତି କାଟିକି ନେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ବି ଏମିତି କାଟିକି ଛୋଟ ଛୋଟ କରିକି ନେବେ। କ୍ୟାପ୍ସିକମ୍କୁ ଟିକେ ସମୟ ଫ୍ରାଏ କରିସାରିଲାଣି। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ସୋୟା ସସ୍ରେ ଲୁଣ ଥାଏ, ରୁଟିରେ ମଧ୍ୟ ଚକଟା ହୋଇଥାଏ ଲୁଣ, ତେଣୁ ମୁଁ ବହୁତ ଅଳ୍ପ ଲୁଣ ଏଥିରେ ପକାଉଛି। ଆପଣ ବି ଦେଖିକି ପକାଇବେ। ଏବେ ମୁଁ ଏଥିରେ ଯେଉଁ ଟମାଟୋ ସସ୍ ରଖିଥିଲି ତାକୁ ଦେଉଛି। ସସ୍ ଯେହେତୁ ବହୁତ ଥିକ୍ ଅଛି, ମୁଁ ସେଥିପାଇଁକି ଅଳ୍ପ ଟିକେ ପାଣି ଦେଇଦେଲି। ଆପଣଙ୍କର ଯଦି ଟମାଟୋ ସସ୍ ପାଣି ଥାଏ, ତାହେଲେ ଆପଣ ପାଣି ଦେବା ଦରକାର ପଡ଼ିବନି। ଏବେ ଆକୁ କିଛି ସମୟ ଫ୍ରାଏ କରିବା। ଆମର ଟମାଟୋ ସସ୍ କିଛି ସମୟ ଫ୍ରାଏ ହେଇଗଲାଣି। ଏବେ ସୋୟା ସସ୍କୁ ଦେଇଦେବା। ଏସବୁ କିଛି ଭଲସେ ସିଝିଗଲାଣି ଆଉ ଫ୍ରାଏ ହେଇଗଲାଣି। ଏବେ ମୁଁ ଯେଉଁ ରୁଟି କାଟିକି ରଖିଥିଲି ତାକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି ସବୁ ରୁଟି ଗୁଡ଼ା ଦେଇଦେଲି। ଏବେ ୟାକୁ ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ମୁଁ ସବୁ ରୁଟିକୁ ମସଲା ସହିତ ଭଲସେ ମିଶାଇ ଦେଲି। ଏବେ ଏଥିରେ ଗୋଲମରିଚ ଦେଇଦେବା। ଗୋଲମରିଚ ଦେଲେ ଖାଇବାକୁ ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ଆକୁ କିଛି ସମୟ ଗୋଳେଇ ଦେବା। ଦେଖନ୍ତୁ, ଆମର ରୁଟି ଉପମା ରେଡ଼ି ହେଇଗଲା। ମୁଁ ଏବେ ପ୍ଲେଟ୍କୁ ଆକୁ କାଢ଼ିକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ମୁଁ ରୁଟି ଉପମାକୁ ପ୍ଲେଟ୍କୁ କାଢ଼ି ନେଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଥରେ ନିଶ୍ଚୟ ଏମିତି ବନେଇ ଖାଆନ୍ତୁ ଆଉ ରାତିର ରୁଟିକୁ ଫିଙ୍ଗିବାକୁ ପଡ଼ିବନି।
ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦେବେ, ଅଲ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଏକ ନୂଆ ରେସିପି ନେଇ।